ନମସ୍କାର ଚାଷୀ ଭାଇ, ଆଜି ଆମେ କେଉଁଝର କୃଷି ମେଳାରେ ଚାଷୀମାନଙ୍କୁ ଦେଖାଇବା ପାଇଁ ଆସିଛୁ ଯେ ଆମ ପାଖରେ କ'ଣ କ'ଣ ସିଷ୍ଟମ୍ ଟେକ୍ନୋଲୋଜି ନୂଆ ଆସିଛି। ଆମର ଏବେ ବହୁତ ଗୁଡ଼ିଏ ସିଷ୍ଟମ୍ ବାହାରିଲାଣି ସୋଲାର ଫେନ୍ସିଂ ଉପରେ। ଯେମିତି ଚାଷୀ ଭାଇ କମ୍ ରେଟ୍ରେ ଚାହୁଁଛନ୍ତି, କେମିତି କମ୍ ରେଟ୍ରେ ପାଇବେ, ତା ପାଇଁ କ'ଣ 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 ଜିନିଷ ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ସେସବୁ ଜିନିଷ ଉପରେ ଆମେ କହିବୁ। ମେସିନ୍ର ତ ଭେରାଇଟି ଚାଷୀ ଭାଇକି ମୁଁ କହିବି, ସବୁବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ 10 KVA machine ଲଗାନ୍ତୁ। ଅଧିକା KVA machine ଲଗାଇଲେ ସେଟା ଆପ୍ରୁଭ୍ ନୁହଁ। ଗଭର୍ଣ୍ଣମେଣ୍ଟ ଆଲାଉ କରିଛି ଆପଣଙ୍କୁ 10 KVA machine ଲଗାଇବା ପାଇଁ। ସେକେଣ୍ଡରେ ଆପଣ କେମିତି ଆପଣ କମ୍ ରେଟ୍ରେ ଅନ୍ୟ ଜିନିଷ, ମେସିନ୍ ଉପରେ କମ୍ପ୍ରମାଇଜ୍ ନ କରିକି ଆପଣ ଅନ୍ୟ ଜିନିଷ କେମିତି କମ୍ରେ ଲଗାଇ ପାରିବେ, କମ୍ ରେଟ୍ରେ ପାଇବେ। ଆପଣ FRP rod ଆସିଲା, ଖୁଣ୍ଟ ଆପଣ ବାଉଁଶ ପୋଲ୍ ନଷ୍ଟ ହେଇଯାଉଛି, ଜଲ୍ଦି FRP rod ଆପଣ ଲଗାଇ ପାରିବେ। ତା ସାଙ୍ଗରେ ଯଦି ପରମାନେଣ୍ଟ କେହି ଫାର୍ମ ପାଇଁ ଚାହୁଁଛନ୍ତି, ଏଇଭଳିଆ ଆପଣଙ୍କର ପୋଲ୍ରେ ନଟ୍ ବୋଲ୍ଟିଂ ସିଷ୍ଟମ୍ କରିକି ଏଇଟା ଫିକ୍ସ ଆପଣଙ୍କର ହେଇପାରିବ। ଆଉ ପ୍ରପର୍ ଟାଇଟ୍ ଦେବେ। ଟାଇଟ୍ ଯଦି ପ୍ରପର୍ ନ ରହିବ, ତାହେଲେ ଆପଣଙ୍କର ଜୀବଜନ୍ତୁ କ୍ଷତି ହେବାର ସମ୍ଭାବନା ଅଛି। ଆପଣଙ୍କୁ ସବୁବେଳେ ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଦେଖାଦେବ। ଆଉ କମ୍ ପ୍ରାଇସ୍ରେ ବହୁତ ଭେରାଇଟିରେ ଆପଣ ଏବେ ଟଙ୍କେ ଦେଢ଼ ଟଙ୍କାରୁ ଆପଣଙ୍କୁ ଇନ୍ସୁଲେଟର୍ ଭେରାଇଟି ସବୁ ଆସିଗଲାଣି ଆମ ପାଖରେ। ତ ଆପଣ ବହୁତ କମ୍ରେ ପ୍ରାଇସ୍ରେ ଅନ୍ୟ ଜିନିଷ ମେଣ୍ଟେନ୍ କରିପାରିବେ। ତା ସାଙ୍ଗରେ ଏବେ ଯେଉଁ ଚାଷୀ ଭାଇମାନେ କହୁଛନ୍ତି, ଆମେ ଜମି ଭିତରେ, ଆମେ ଦୂରରେ ଆମର ଜମି ରହିଲା, ଆମେ ତାକୁ କେମିତି କଣ୍ଟ୍ରୋଲ କରିବୁ, ଆମ ଜିନିଷପତ୍ର ଲୋକ ନେଇଯିବେ, ସିକ୍ୟୁରିଟି କେମିତି ପାଇବୁ, ତା ପାଇଁ ଏବେ ରିମୋଟ୍ ସିଷ୍ଟମ୍ ମେସିନ୍ ଆସିଯାଇଛି, ଯେଉଁଟାକି ଆପଣ ଟୋଟାଲ୍ ବାଉଣ୍ଡ୍ରି ବନ୍ଦ କରିକି ରିମୋଟ୍ରେ ଆପଣ ଅନ୍ କରିକି ଆସିପାରିବେ, ମେସିନ୍ ବାହାରେ ଛାଡ଼ିକି ଗୋଟେ ବକ୍ସ କରିକି ତା ଭିତରେ ରଖିକି। ତ ବଡ଼ ଜିନିଷ ହେଲା, ଆପଣ କେଉଁ ଟାଇପ୍ରେ କରିବା ପାଇଁ ଚାହୁଁଛନ୍ତି, ବହୁତ ପ୍ରକାର ହେଇପାରିବ, ବହୁତ ଲୋ ବଜେଟ୍ରେ ବି ହେଇପାରିବ। ଭଲ ମେଟେରିଆଲ୍ କାମ କଲେ ଯେଉଁମାନେ ଫାର୍ମ ହାଉସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସିଷ୍ଟମ୍ଟି ଆପଣ ପାଇପାରିବେ। ଦେଖନ୍ତୁ, ମେସିନ୍ର ଏଇସବୁ ଭେରାଇଟି ରହିବ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ମେସିନ୍ ଆପଣ ଭାଇମାନେ ଜାଣିବେ କେମିତି? ଏଠି ଦେଖନ୍ତୁ, ମେସିନ୍ ଉପରେ ବି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଥରାଇଜେସନ୍ ଷ୍ଟାମ୍ପ ରହିବ। ଆଉ ସେକେଣ୍ଡରେ ଆପଣଙ୍କର ମେସିନ୍ ଆଗରେ ରହିବ, ଆପଣ ସେଠି ଟେଷ୍ଟ ରିପୋର୍ଟ ମେସିନ୍ରେ ରହିବ। ସେକେଣ୍ଡରେ ଆପଣ ଯେଉଁ ରିମୋଟ୍ ସିଷ୍ଟମ୍ ଆପଣଙ୍କୁ କହିଲି, ଦେଖନ୍ତୁ, ରିମୋଟ୍ରେ ଆପଣ ତାକୁ ମେସିନ୍ କି ଅନ୍ କରିପାରିବେ ଆଉ ରିମୋଟ୍ରେ ବି ଆପଣ ଅଫ୍ କରିପାରିବେ। ଏଇଟା ଗୋଟେ ଭଲ ଜିନିଷ ରହିଲା ଯେ ଯେଉଁ ଚାଷୀ ଭାଇମାନେ ବିଲ ଦୂରିଆରେ ରହିଛି, ସେମାନେ କରିପାରୁନାହାନ୍ତି ଯେ ସିକ୍ୟୁରିଟି, ଆପଣ ଜିନିଷ ଚୋରି ହେଇଯାଉଛି, ସେମାନଙ୍କ ପାଇଁ ଆମେ ଏଇ ସିଷ୍ଟମଟା ଏବେ ନୂଆ ଲଞ୍ଚ କରୁଛୁ। ତେଣୁ ଆଜିକା ପାଇଁ ଏତିକି କହିକି ରହିଲି। ଆପଣ ନେକ୍ସଟ ଭିଡ଼ିଓରେ ଆଉ କ'ଣ କ'ଣ ନୂଆ ସିଷ୍ଟମ୍ ଆମ ପାଖରେ ଆସୁଛି, ତା ଉପରେ ମୁଁ ଭିଡ଼ିଓ ଦେବି।